ପୁଣି ସାମ୍ନାକୁ ଆସିଲା ଶିକ୍ଷାର ଅବ୍ୟବସ୍ଥା ଚିତ୍ର। କେନ୍ଦ୍ରାପଡ଼ା ପରେ ଅନୁଗୁଳରେ ବି ସମାନ ଚିତ୍ର। ଗଛମୂଳେ ଚାଲିଛି ପାଠପଢ଼ା। ଅଙ୍ଗନବାଡ଼ିକୁ ପାଠ ପଢ଼ିବାକୁ ଆସୁଥିବା ଏ କୁନି କୁନି ଶିଶୁଙ୍କ ସୁରକ୍ଷା, ଭବିଷ୍ୟତ ଏବେ ଅନ୍ଧକାର ଭିତରେ। ଭଲକି ଦେଖନ୍ତୁ ଏ ଦୃଶ୍ୟକୁ। ଅନୁଗୁଳ ଜିଲ୍ଲା ନଗିରା ପଞ୍ଚାୟତ କାଦମ୍ବେନୀପୁର ଗ୍ରାମର। ଏଠି ଅଙ୍ଗନବାଡ଼ି ଘର ନଥିବାରୁ କେବେ ଗଛ ମୂଳେ ତ ଆଉ କେବେ କାହା ବାରଣ୍ଡାରେ ଅଙ୍ଗନବାଡ଼ିର କୋମଳମତି ପିଲାଙ୍କୁ ଶିକ୍ଷାଦାନ କରାଯାଉଛି। ଗାଁ ଲୋକଙ୍କ କହିବା କଥା ହେଉଛି, 15ରୁ 20 ବର୍ଷ ହେବ ଅଙ୍ଗନବାଡ଼ି ଘରଟିଏ ଧସି ପଡ଼ିଥିଲା। ତା ପରଠାରୁ ଆଉ ଏଥିପ୍ରତି କାହାର ଦୃଷ୍ଟି ପଡ଼ୁନାହିଁ। ଗ୍ରାମବାସୀ ବାରମ୍ବାର ପ୍ରଶାସନ ପାଖରେ ଗୁହାରି କରିଥିଲେ ବି କେହି ଶୁଣୁନଥିବା କହିଛନ୍ତି।
ଆମେ ଆଜ୍ଞା, ଆମେ ରୋଷେଇ କରୁଛୁଁ, ଛୁଆମାନଙ୍କୁ ଖାଇତେ ଦେଉଛୁଁ। ଆମର ତ ଘର ନାହିଁ ବସିବା ପାଇଁ। ରୋଷେଇ କରିକିରି ଆମେ ଛୁଆମାନଙ୍କୁ ଡାକିଦେଲେ ସେମାନେ ଯାଉଛନ୍ତି, ଖାଇକିରି ପଳାଉଛନ୍ତି ଆଉ।
କୋଉଠି ଖାଉଛନ୍ତି?
ମୋ ଘରେ ଆଉ ହେଲ୍ପର ଘରେ।
କୋଉଠି ପାଠ ପଢ଼ା ହେଉଛି?
ପାଠପଢ଼ା କ୍ଲବ୍ ଘରେ, ଗଛ ମୂଳେ।
ଏମିତି ପାଠ ପଢ଼ା ହେଉଛି।
ଆମର ଅଙ୍ଗନବାଡ଼ି 25 ବର୍ଷ ହେଲାଣି ଭୁଷୁଡ଼ି ଯାଇଛି। ଯଦି ଭୁଷୁଡ଼ି ଯାଇଛି, ଛୁଆ ଆମର ଆଉ ଠିକ୍ ସମୟରେ ଠିକ୍ ରକମରେ ପାଠଶାଠ ପଢ଼ି ପାରୁନାହାନ୍ତି। ସେମାନେ କେତେବେଳେ କ୍ଲବ୍ ଘରେ, କେତେବେଳେ ଗଛ ମୂଳେ ବସି ଆମର ଅଙ୍ଗନବାଡ଼ି ଛୁଆ ପଢ଼ୁଛନ୍ତି ଏବଂ ରୋଷେଇ ବନ୍ଦୋବସ୍ତ ହେଲ୍ପରାଣୀ ନିଜ ଘରେ କରି ଛୁଆଙ୍କୁ ଖାଇବାକୁ ଦେଉଛନ୍ତି।
ଏଇଟା କେତେ ବର୍ଷ ଧରି ହେଲାଣି?
25 ବର୍ଷ ହେଇଗଲାଣି।
ଏ ବାବଦରେ କାହାକୁ କହିଛନ୍ତି?
ଏହା ବାବଦରେ ପ୍ରଶାସନ ସମସ୍ତଙ୍କୁ ଜଣେଇଛୁ ଆଜ୍ଞା, BDO two sub collector ଏବଂ CDPO, ବିଧାୟକ ପର୍ଯ୍ୟନ୍ତ।
ପାଲଲହରାରୁ ପୀତାମ୍ବର ନାୟକଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।